ଆଚ୍ଛା ଭାଇ, ଏଥର ଆମ ବାରବାଟୀ ଷ୍ଟାଡିୟମରେ ଗୋଟେ ବି ୱାର୍ଲଡ କପ୍ ମ୍ୟାଚ୍ ନାହିଁ, ଏ ବାବଦରେ ଆପଣଙ୍କର ମତ କ'ଣ?
ସେଇ ତ ଦୁଃଖ ଲାଗୁଛି। ଆଉ ଆଗରୁ ଯେଉଁ ଲାଷ୍ଟ ମ୍ୟାଚ୍ ହେଇଥିଲା, ସେତେବେଳେ ଆପଣ ଜାଣିଥିବେ ଯେ ବୋତଲ ଫୋତଲ ମାଡ଼ ହେଇଥିଲା, ବୋତଲ ଫୋତଲ ମାଡ଼ ହେଇଥିଲା। ହୁଏତ ସେଇଥିପାଇଁ ଆଉ କରୁନାହାନ୍ତି।
ନା ମୁଁ ଭାଇ, ତାପରେ ପା ମ୍ୟାଚ୍ ହେଇଥିଲା, ଆଉ ଅଲଗା କ'ଣ କାରଣ ହେଇଥିବ?
ଆଉ ଇନଫ୍ରାଷ୍ଟ୍ରକ୍ଚର ଏବେ ଡେଭଲପ୍ ହେଇନି, କାରଣ ବାକି ଯେଉଁ ଆପଣ ଷ୍ଟାଡ଼ିୟମ୍ ଦେଖିବେ, ବାହାର ଷ୍ଟାଡ଼ିୟମ୍, ସେଥିରେ ଏବେ ଯେତିକି ପରିମାଣରେ ହେଇସାରିଲାଣି, ଓଡ଼ିଶାରେ ସେଇଟା ହେଇପାରୁନି। ଓଡ଼ିଶାରେ ସେଇଟା ହେଇପାରୁନି, ଧ୍ୟାନ ଦେଉନାହାନ୍ତି ବେଶୀ ଆଉ।
ହଁ, ଏମନ୍ତ କଥା। ହୟ ଭାଇ, ଓଡ଼ିଶାକୁ ଆମ ସରକାର ସ୍ପୋର୍ଟସ କ୍ୟାପିଟାଲ ବୋଲି କହୁଛନ୍ତି। ହକି ପାଇଁ ଦେଖୁନାହାନ୍ତି, 15 ମାସରେ ନୂଆ ଷ୍ଟାଡିୟମ ପୁଣି ଠିଆ ହେଇଗଲା ନା ନାହିଁ?
ହକି ପାଇଁ ଯେହେତୁ ଖର୍ଚ୍ଚ ହେଇସାରିଲାଣି, ଆଉ କ୍ରିକେଟ୍ ପାଇଁ କେତେବେଳେ ରହିବ? ମେନ୍ କଥା ହେଲା ସେଇଆ ଯେ କିଛି ଲିମିଟେଡ଼ ହିଁ ଫଣ୍ଡ ଥିବ ନା ତାଙ୍କ ପାଖରେ, ତ ସେ ଗୋଟେ ଜାଗାରେ ଲଗେଇ ସାରିଲେଣି, ଆଉ ଗୋଟେ ଜାଗାରେ କେମିତି କ'ଣ କରିବେ?
ସତେ? ନା ମ, ଆମ ସରକାର ସତରେ ଏତେ ଗରିବ ନା କ'ଣ? ଫଣ୍ଡ ପାଇଁ ପୁଣି ବାରବାଟୀ ବିଶ୍ୱକପ୍ରୁ ବଞ୍ଚିତ ହବ? ହଉ, ଦେଖିବା ନେକ୍ସଟ କିଏ କ'ଣ କହୁଛନ୍ତି।
ମୋ ହିସାବରେ ଆଇଦର ଆପଣ କଟକରେ ବି ଭଲ ବ୍ୟବସ୍ଥା କରନ୍ତୁ, ନହେଲେ ଭୁବନେଶ୍ୱରରେ ଗୋଟେ ଭଲ ଷ୍ଟାଡ଼ିୟମ୍ ଖୋଲନ୍ତୁ, ଯେଉଁଥିରେ କି ସବୁକିଛି ହେଇପାରିବ, କମ୍ୟୁନିକେସନ୍ ଭଲସେ ହେଇପାରିବ।
ହଁ ମୋ ଭାଇ, ଯାଇତାଇକି ମ୍ୟାଚ୍ ସରିଗଲେ ଗଲା, ଏଠି କମ୍ୟୁନିକେସନକୁ କିଏ ପଚାରେ ବା? ହଉ, ଆଉ ଜଣେ ଭଉଣୀ ଦିଶିଲେଣି। ବୁଝିଲେ ନାରାୟଣ, ଝିଅମାନେ ଆମର ଭାରି କ୍ରିକେଟ ପ୍ରେମୀ। ଇଏ ଭଉଣୀ ବି ଆମର ଧୋନି ଫ୍ୟାନ୍। ଏଇ ଦେଖୁନାହାନ୍ତି, ମୋବାଇଲ କଭରରେ ଧରିକି ବୁଲୁଛନ୍ତି। ଆଉ ଆଚ୍ଛା ଭଉଣୀ, ଆମର ଏଠି କ'ଣ ଅଭାବ ରହୁଛି ଯୋଉଥିପାଇଁ ୱାର୍ଲଡ କପ୍ ମ୍ୟାଚ୍ ଖଣ୍ଡେ ହେଇପାରିଲାନି?
ସରକାରଙ୍କର ମନୋବଳ ତ ଅଭାବ ରହୁଛି। ଦେନ୍ ଷ୍ଟାଡ଼ିୟମ୍ ଆଉ ଟିକେ ବି ବେଟର୍ ହେଇପାରିବ ଯଦି ଆମେ ଚାହିଁବା। ଯେମିତି ନୂଆ ନୂଆ ସବୁ ଷ୍ଟାଡ଼ିୟମ୍ ବନୁଛି ବିଭିନ୍ନ ନ୍ୟୁ ଟେକ୍ନୋଲୋଜି ସହିତ, ସମସ୍ତଙ୍କୁ ଲାଗିବ ଯେ ନାଇଁ, ଆମେ ଓଡ଼ିଶାରେ କଲେ ଆମର ପ୍ରେଷ୍ଟିଜ୍ ଆହୁରି ବି ବଢ଼ିବ, ପ୍ରେଷ୍ଟିଜ୍ ଆହୁରି ବି ବଢ଼ିବ।
କି କଥା କହୁଛ ଭଉଣୀ ତମେ? କିଲୋ, ହକି ବିଶ୍ୱକପ୍ ଆୟୋଜନ କରିକି ଆମ ସରକାରଙ୍କର କେତେ ପ୍ରେଷ୍ଟିଜ ବଢ଼ିଲା ନା ନାହିଁ କହିଲେ?
ବଟ୍ କ୍ରିକେଟ୍ ଉପରେ ବି ସେତିକି ଯଦି ଆମ ପିଲା ଇଣ୍ଟରେଷ୍ଟେଡ଼ ହେଉଛନ୍ତି କ୍ରିକେଟ୍ ଖେଳିବା ପାଇଁ, ବାହାରକୁ ଯିବା ପାଇଁ, କିନ୍ତୁ କିଛି ଫାଇନାନ୍ସିଆଲ ସପୋର୍ଟ ନାହିଁ। ଓଡ଼ିଶାରେ ଆହୁରି ବି ଇନଭେଷ୍ଟ କରିବା କଥା କ୍ରିକେଟ୍ ଉପରେ।
ଭଉଣୀ, ଠିକ କଥା କହିଲ ଯେ, ହେଲେ ଇନକମଟା ଯୋଉଠୁ ହବ, ଇନଭେଷ୍ଟଟା ସେଇଠି ହବ ନା ଆଉ।
ଓଡ଼ିଶାରେ ଆହୁରି ବି ଇନଭେଷ୍ଟ କରିବା କଥା କ୍ରିକେଟ୍ ଉପରେ।
ହଉ, ଦେଖିବା ସରକାର କେବେ କ୍ରିକେଟ ଉପରେ ଇନଭେଷ୍ଟ କରୁଛନ୍ତି। ନେକ୍ସଟ ଜଣେ ପ୍ୟାରେଣ୍ଟସ୍ ଦେଖା ହେଲେଣି, ତାଙ୍କୁ ଏ ବାବଦରେ ପଚାରିଦେବା।
ଯେଉଁମାନେ ଉପର ମହଲରେ ରହୁଛନ୍ତି, ତାଙ୍କୁ ଲାଗୁଛି କ୍ରିକେଟ ତାଙ୍କ ପାଇଁ କିଛି ଇଏ କରୁଛି, ମାନେ କ'ଣ କ୍ରିକେଟ ହୁଏତ ତାଙ୍କ ପାଇଁ କିଛି ଦୁଶ୍ମନ ହେଇଥାଇପାରେ।
ହୟ ଭାଇ, କ୍ରିକେଟକୁ ପୁଣି କିଏ ଦୁଶ୍ମନ କରିଦେଲା? କାହାର ଏତେ ସାହସ ବା? ଆଉ ତାହେଲେ ଭାଇ, କ୍ରିକେଟ ପାଇଁ ଅଭାବ କ'ଣ ରହୁଛି ଟିକେ କହୁନାହାନ୍ତି?
ଅଭାବ କିଛି ନାହିଁ, ଅଭାବ କିଛି ନାହିଁ। ଅଭାବ ନିଜେ ପ୍ରଥମେ ନିଜେ ଯଦି ଆମେ ନିଜ ଚିନ୍ତାଧାରା ଚେଞ୍ଜ କରିଦେବା ଯେ ଆମେ ଅନ୍ୟମାନଙ୍କୁ ଯେମିତି ହକିଟାକୁ ଉଠାଉଛେ, ଅନ୍ୟ ଅନ୍ୟ କ୍ରୀଡ଼ାକୁ ଉଠାଉଛେ, ଆକୁ ଇଏ ବି ସହିତ କ୍ରୀଡ଼ାରେ ରହୁଛି ନା, ଇଏ ଗୋଟେ ବାହାରେ ରହୁଛି, ତାକୁ ବି ସେମିତି ଉଠାଇବାକୁ ପଡ଼ିବ, ଉଠାଇବାକୁ ପଡ଼ିବ।
ହଉ, ଆଉ ଜଣେ ଅଭିଭାବକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ପ୍ରଥମ କ୍ରାଇଟେରିଆ ହେଉଛି ଯେ ଉପର ଲେଭେଲ୍ ଆମର ଲବି ନାହିଁ।
ମୂଳରୁ ପେଟ ଧରି ଆସୁନାହିଁ, କହୁଛି ଖେଳିବ ପିଲା।
ଫାଷ୍ଟ ଯଦି ଆମର ହାୟର ଲେଭେଲରେ ଯଦି ସେଇ ଟାଇପ୍ର ଲବି ରୁହନ୍ତା, ତ ନିଶ୍ଚୟ ଆମକୁ ଗୋଟେ କ'ଣ ପାଞ୍ଚଟା ବି ମ୍ୟାଚ୍ ମିଳନ୍ତା, ଗୋଟେ କ'ଣ ପାଞ୍ଚଟା ବି ମ୍ୟାଚ୍ ମିଳନ୍ତା।
କି କଥା ତମେ କହୁଛ ଭାଇ କହିଲ? ଏତେ ଲମ୍ବା ଶାସନ ଭିତରେ ଆମର ପୁଣି ଲବି ନାହିଁ? କୋଉଥିରେ ପୁଣି ଅଛି ନା ଆଉ।
ବି ପଲିଟିକାଲ ଲବି ଆମ ପାଖରେ ଷ୍ଟ୍ରଙ୍ଗ ଅଛି, କିନ୍ତୁ କ୍ରିକେଟ ଲେଭେଲ ଯେଉଁ ବିସିସିଆଇ ଲେଭେଲରେ ଆମର ଯେଉଁ ଲବିଟା ରହିବା କଥା, ସେଇ ଲେଭେଲରେ ଆମର ଲବି ନାହିଁ, ସେଇ ଉପର ଲେଭେଲରେ ଆମର ହାତ ନାହିଁ।
ହଁ, ସେଇଠି ରହିଛି କଥା। ହରେ ନାରାୟଣ, ପାୱାର ଯୋଉଠି ଲବିଟା ଷ୍ଟ୍ରଙ୍ଗ ହବ ସେଇଠି ନା ଆଉ।
ଆମର ଯେଉଁମାନେ ଏଠି ରହୁଛନ୍ତି ଓସିଏରେ, ସେମାନଙ୍କର ସେଇ ମାନେ ପ୍ରେଜେଣ୍ଟେସନ୍ କରିବା ପାଇଁ ସେମାନଙ୍କ ସାହସ ନାହିଁ।
ଏ ହେ, ତା ମାନେ ଆମ ଓଡ଼ିଶା କ୍ରିକେଟ ଆସୋସିଏସନରେ ଏମିତି ଅବସ୍ଥା?
ପ୍ରେଜେଣ୍ଟେସନ୍ କରିବା ପାଇଁ ସେମାନଙ୍କ ସାହସ ନାହିଁ।
ମୂଳରୁ ପେଟ ଧରି ଆସୁନାହିଁ, କହୁଛି ଖେଳିବ ପିଲା।
ସେଇଠି ଭାଇ, ଆଲୋ, ଏସବୁ କ'ଣ ଆମ ସରକାର କିଛି ଜାଣିପାରୁନାହାନ୍ତି ନା କ'ଣ ବା?
ନବୀନ ବାବୁ ତ ଆମର ଚାହିଁଥିଲେ ସେ ନିଶ୍ଚୟ ଗୋଟେ କ'ଣ ପାଞ୍ଚଟା ମ୍ୟାଚ୍ ଆଣି ଥୋଇ ପାରିଥାନ୍ତେ। ଖାଲି ଟିକେ ଯଦି ସେ ମୁଣ୍ଡ ଖେଳିଥାନ୍ତେ, ଇଣ୍ଟରଫିୟର କରିଥାନ୍ତେ, ତାଙ୍କୁ ମିଳିଥାନ୍ତା, ନୋ ଡାଉଟ୍।
ତାହେଲେ ଭାଇ, ଇଏ କ୍ରିକେଟ ପାଇଁ କ'ଣ ନବୀନ ବାବୁ ମୁଣ୍ଡ ଖେଳଉନାହାନ୍ତି ନା କ'ଣ?
ତାଙ୍କ କାନରେ ପହଞ୍ଚି ନଥିବ, ନହେଲେ ଆମର କେହି ଚାହିଁନଥିବେ।
ନାରାୟଣ, ଚାନ୍ସ ମିସ୍ ହେଇଗଲା ରେ। ଆଉ ନୁହଁ କିରେ, ଟିକିଏ ନବୀନ ବାବୁଙ୍କ କାନରେ ପଡ଼ିଥିଲେ ସକ୍ସେସ୍ ହେଇଯାଇଥାନ୍ତା।
ତାଙ୍କ କାନରେ ପହଞ୍ଚି ନଥିବ, ନହେଲେ ଆମର କେହି ଚାହିଁନଥିବେ, ଏଇ ଟାଇପ୍ର ଆଉ।
ହଉ, ଆଉ ଜଣେ ଅଭିଭାବକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ହକି ତୁଳନାରେ ତାର ବୋଧେ 100 ଗୁଣା ପିଲା କ୍ରିକେଟ ଖେଳିବାକୁ ପାଗଳ, କିନ୍ତୁ ସେତିକି ନାହିଁ, ବ୍ୟବସ୍ଥା ନାହିଁ କି ସେତିକି ଭିତ୍ତିଭୂମି ନାହିଁ।
ହେଲେ ଭାଇ, ହକି ପରା ଆମର ଜାତୀୟ ଖେଳ।
ହକିକି ବିରୋଧ କରୁନୁ। ହକିରେ 50ଟା ପିଲା ଖେଳିଲା ବେଳକୁ ଏତେ 5000 ପିଲା ଖେଳୁଛନ୍ତି। 5000 ପିଲା କଥା ବି ଚିନ୍ତା କରିବାକୁ ପଡ଼ିବ ନା।
ହଁ, ସେଇଟା ବୁଝିବା ଲୋକ ବୁଝିଲେ ତ। ଆଚ୍ଛା, ଜଣେ ସିନିୟର ସିଟିଜେନ ଦିଶିଲେଣି, ତାଙ୍କ ମତ କ'ଣ ଶୁଣିବା।
ଯେ ନବୀନ ପଟ୍ଟନାୟକ ସରକାର କେବଳ ହକି ପାଇଁ ଷ୍ଟ୍ରେସ୍ ଦେଉଛନ୍ତି। କଳିଙ୍ଗ ଷ୍ଟାଡ଼ିୟମ୍ କଲେ, ବାରବାଟୀ ଷ୍ଟାଡ଼ିୟମର ଓଜନ କମେଇ ଦେଲେ।
ହେଲେ ସାର୍, କ୍ରିକେଟ ପାଇଁ ତାହେଲେ ଏତେ ଅଣଦେଖା କ'ଣ ପାଇଁ?
କ୍ରିକେଟ ପାଇଁ ତାଙ୍କର ବୋଧେ ମନ ନାହିଁ ଏତେ। ତାଙ୍କର ଯେଉଁମାନେ ଶାସନ ବିଭାଗରେ ଅଛନ୍ତି, ସେମାନେ ତ ତାଙ୍କୁ ଯାହା କହୁଛନ୍ତି, ନବୀନ ପଟ୍ଟନାୟକ ସେୟା କରୁଛନ୍ତି ଆଉ।
ତାହେଲେ ଏତେବେଳକେ ମଞ୍ଜ କଥାଟା ବାହାରିଲା ଆଉ।
ସେ ଆଦିବାସୀ ଭୋଟଟା ତାଙ୍କ ହାତରେ ନେବାକୁ ଚାହୁଁଛନ୍ତି ପୁରା କଂଗ୍ରେସଠୁ।
କ'ଣ କିଛି ବୁଝିଲେ ନା ନାହିଁ ନାରାୟଣ? ଭୋଟ ଯୋଉଠି ଖେଳ ସେଇଠି।
ସେ ଆଦିବାସୀ ଭୋଟଟା ତାଙ୍କ ହାତରେ ନେବାକୁ ଚାହୁଁଛନ୍ତି ପୁରା କଂଗ୍ରେସଠୁ।
ଆଚ୍ଛା, ଏବେ କିଛି କ୍ରିକେଟରଙ୍କୁ ଏ ବାବଦରେ ପଚାରିକି ଆଜିର ବିତର୍କକୁ ଏଇଠି ଫିନିଶ କରିଦେବା। ଭାଇ, ବାରବାଟୀରେ ଏଥର ମ୍ୟାଚ୍ ନ ହେବାକୁ ନେଇକି ଆପଣଙ୍କର ମତ କ'ଣ?
ଆମ ଜେନେରେସନ୍, ଆମ ଜାଣିବା ଭିତରେ ଆମେ କେବେ ଓଡ଼ିଶାରେ କି ବାରବାଟୀ ଷ୍ଟାଡ଼ିୟମରେ ଗୋଟିଏ ବି ୱାର୍ଲଡ଼ କପ୍ ମ୍ୟାଚ୍ ଦେଖିନାହୁଁ। ସୋ ଏଇ ବର୍ଷରେ ଆମେ ଆଶା କରିଥିଲୁ ୱାର୍ଲଡ଼ କପ୍ ମ୍ୟାଚ୍ ଗୋଟେ ହଉ ଆଉ ଆମେ ଯାଇପାରୁ ଦେଖିବା ପାଇଁ।
ଯାହା କରେ ନାରାୟଣ, ସବୁ ଆଶା ଆଶାରେ ହିଁ ରହିଗଲା। ହଉ, ଆଉ ଜଣେ କୁନି ପ୍ଲେୟାରଙ୍କୁ ଏ ବାବଦରେ ପଚାରିଦେବା। ଆଚ୍ଛା ଧାନ ଭାଇ, ଇଏ ବାରବାଟୀରେ କ୍ରିକେଟ ଖେଳ ହେଇପାରୁନି, ଏ ବାବଦରେ କ'ଣ କହିବ ତମେ?
ଦୁଃଖ ଲାଗୁଛି, କାରଣ ଆମକୁ କିଛି ଶିକ୍ଷା ମିଳିପାରିବନି ଆଉ ଦୂରରୁ ଦେଖିଲେ କିଛି ହବ, ଦୂରରୁ ଦେଖିଲେ କିଛି ମିଳିପାରିବନି ଜଣା, ଆମେ ଜାଣିପାରିବୁ କେଉଁଠି କେଉଁ ବଲ୍ କେମିତି ଖେଳି ହେବ।
ହଁ ରେ ନାରାୟଣ, ସେଇ ଦୁଃଖରୁ ଆରମ୍ଭ, ଦୁଃଖରେ ଶେଷ। ବନ୍ଧୁ, ଆଗାମୀ ଦିନରେ ଜଣେ ଜଣେ ଭଲ କ୍ରିକେଟର ହେବା ଲକ୍ଷ୍ୟରେ ଏମାନେ ନିଜର ଉଦ୍ୟମ ଜାରି ରଖିଛନ୍ତି। ଗାଁରୁ ସହର ଚାରିଆଡ଼େ କ୍ରିକେଟକୁ ନେଇକି କେତେ କ୍ରେଜ୍। ହଇରେ ନାରାୟଣ, ଆମ ପାଇଁ ନହେଲା ନାହିଁ, ଅନ୍ତତଃ ପକ୍ଷେ ଏଇ ଆଗାମୀ କାଲିର କ୍ରିକେଟର ମାନଙ୍କ ପାଇଁ ହେଲେ ମ୍ୟାଚ୍ ଖଣ୍ଡେ କରିଥାନ୍ତ। ହଉ, ଏବେ ଆଉ ଏତେ ମନ ଦୁଃଖ କରିକି ଲାଭ କ'ଣ?